ହାଏ ସାଙ୍ଗମାନେ, ଏହି ଭିଡ଼ିଓ ଆରମ୍ଭ କରିବା ଆଗରୁ ମୋର ଗୋଟେ କଥା କହିବାର ଅଛି। ଏହା କୌଣସି ଗପ ନୁହଁ, ବରଂ ଏହା ଏକ ସତ ଘଟଣା ଉପରେ ଆଧାରିତ। ଜଣେ ବାପା ତାର ନିଜ ଝିଅକୁ ୭ ଲକ୍ଷ ଟଙ୍କାରେ ବିକି ଦେଇଥିଲା, କିନ୍ତୁ 5 ବର୍ଷ ପରେ ସେହି ଝିଅ କଲେକ୍ଟର ହୋଇ ଘରକୁ ଫେରିଲା। ଆଉ ତାପରେ ଯାହା ହେଲା ତାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। କ'ଣ କେହି ବାପା ନିଜ ଝିଅକୁ ଟଙ୍କା ପାଇଁ ବିକିପାରେ? ଆଉ ଯଦି ସେହି ଝିଅ ବର୍ଷ ବର୍ଷ ପରେ କଲେକ୍ଟର ହୋଇ ଘରକୁ ଆସେ, ତେବେ କ'ଣ ହେବ? ତାହେଲେ ଆସ, ଆଉ ଡେରି ନକରି ଗପଟି ଆରମ୍ଭ କରିବା। ବାଲେଶ୍ୱର ଗୋଟେ ଗାଁରେ ରଘୁବୀର ନାମକ ଜଣେ ଗରିବ ଚାଷୀ ରହୁଥିଲା। ତା ଘରେ ଝିଅ ସୋନାକ୍ଷୀ ଜନ୍ମ ହେଲା। ମା ଆଖିରେ ଲୁହ ଥିଲା, କିନ୍ତୁ ସେ ଖୁସି ନଥିଲା। ଗାଁର ଝିଅ ଜନ୍ମ ହେଲେ ବୋଝ ଭାବୁଥିଲେ। ସୋନାକ୍ଷୀ ଜନ୍ମ ହେଲା ବେଳେ କେହି ଶୁଭେଚ୍ଛା ଦେବାକୁ ଆସିଲେ ନାହିଁ, ବରଂ ତାଙ୍କୁ ତାନା ମାରିଲେ, ଏବେ ତୋ ଭାଗ୍ୟ ଆହୁରି ଖରାପ ହେଲା, ଝିଅ ପାଳିବା ସହଜ ନୁହେଁ। ରଘୁବୀର ଆଗରୁ ଗରିବ ଥିଲା। ସେ ଚାହୁଁଥିଲା ତା ଘରେ ପୁଅ ଜନ୍ମ ହେଉ, ଯିଏ ତାର ନାଁ ଆଗେଇ ନେଇ ବୃଦ୍ଧା ବୟସରେ ସାହାରା ହେବ। କିନ୍ତୁ ଝିଅ ହେବାରୁ ତାର ସ୍ୱପ୍ନ ଭାଙ୍ଗିଗଲା। ସେ କେବେ ସୋନାକ୍ଷୀକୁ ଆଦରରେ ଦେଖିଲା ନାହିଁ। ହେଲେ ତାର ମା ସେ ଝିଅକୁ ବହୁତ ଭଲ ପାଉଥିଲା। ରଘୁବୀରର ଏହି ବ୍ୟବହାର ତା ସ୍ତ୍ରୀକୁ ଦୁଃଖ ଦେଉଥିଲା। ସମୟ ଗଡ଼ିଲା, ଗରିବୀ ମଧ୍ୟ ବଢୁଥାଏ। ରଘୁବୀର ପାଖରେ ଚାଷ ପାଇଁ ଜମି କମ୍ ଥିଲା। ସେ ଅନ୍ୟର କ୍ଷେତରେ ମଜୁରୀ କରୁଥିଲା, କିନ୍ତୁ ପରିବାର ପୋଷିବା ପାଇଁ ଟଙ୍କା ଅଣ୍ଟୁ ନଥିଲା। ଋଣ ବଢ଼ିଗଲା। ସାହୁକାର ଦିନକୁ ଦିନ ଆସି ତାନା ମାରୁଥିଲେ, ଋଣ ଶୁଝି ପାରୁନାହୁଁ ତ କିଛି ବିକିଦେ। କିନ୍ତୁ ବିକିବାକୁ କିଛି ନଥିଲା। ଏହି ସମୟରେ ସୋନାକ୍ଷୀ 12 ବର୍ଷର ହେଲା। ଗାଁର ଧନୀ ଜମିଦାର ବୃଜମୋହନ ରଘୁବୀର ଆଗରେ ଗୋଟେ ପ୍ରସ୍ତାବ ଦେଲା। ସେ କହିଲା, ମୋତେ ସୋନାକ୍ଷୀ ପସନ୍ଦ, ମୁଁ ତାକୁ ୭ ଲକ୍ଷରେ କିଣିବି, ତୋ ଗରିବୀ ଦୂର ହୋଇଯିବ। ରଘୁବୀର ପାଇଁ ଏହା ଏକ ବଡ଼ ସୁଯୋଗ ଥିଲା। ସେ କେବେ ଝିଅକୁ ଭଲ ପାଉନଥିଲା। ଏବେ ସୋନାକ୍ଷୀ ତା ପାଇଁ ଗୋଟେ ଜିନିଷ ପରି ଲାଗିଲା, ଯାହା ବିକି ସେ ଋଣ ଶୁଝିପାରିବ। ମା ବହୁତ କାନ୍ଦିଲା, କିନ୍ତୁ ରଘୁବୀର ନ ମାନି କହିଲା, ଗରିବୀରେ ଝିଅ ବୋଝ, ୭ ଲକ୍ଷ ମିଳୁଛି, ଏଥିରୁ ଭଲ କ'ଣ ହେବ? ଆଉ ଗୋଟେ ଦିନ ସେ ସୋନାକ୍ଷୀକୁ ବୃଜମୋହନ ହାତରେ ଦେଇଦେଲା। ସୋନାକ୍ଷୀକୁ ଜୋର କରି ବୃଜମୋହନ ଘରକୁ ନିଆଗଲା, କିନ୍ତୁ ସେ କିଛି ବୁଝିପାରୁନଥିଲା। ମା ଦୁଆରେ ବସି କାନ୍ଦୁଥିଲା, କିନ୍ତୁ ରଘୁବୀର ଖୁସିରେ ୭ ଲକ୍ଷ ନେଇ ଘରକୁ ଫେରିଲା। ସୋନାକ୍ଷୀକୁ ବୃଜମୋହନର ବଡ଼ ଘରେ ଗୋଟେ ଅନ୍ଧାର କୋଠରୀରେ ବନ୍ଦ କରାଗଲା। ସେଠି ଗୋଟେ ଛୋଟ ଝରକା ଥିଲା, ଯେଉଁଠୁ ଟିକେ ଆଲୁଅ ଆସୁଥିଲା। ସୋନାକ୍ଷୀ କାନ୍ଦୁଥିଲା, କିଛି ବୁଝିପାରୁନଥିଲା। ସବୁଦିନ ଗୋଟେ ବୁଢ଼ୀ ଚାକରାଣୀ ଆସି ଖଣ୍ଡେ ରୁଟି ଦେଇ ଚାଲିଯାଏ। ଭୋକ ଥାଇ ମଧ୍ୟ ସୋନାକ୍ଷୀ ଖାଏ ନାହିଁ। ତାର ମାର କଥା ଭାରି ମନେ ପଡ଼େ। ଆଉ ଏ ବୃଜମୋହନ ଆସି କହେ, ଏବେ ତୁ ମୋ ସହ ରହିବୁ, ମୋ କଥା ମାନିବୁ। ଏମିତିରେ ସୋନାକ୍ଷୀ ଡରିଯାଏ। ତା ମନରେ ପ୍ରଶ୍ନ ଉଠେ, ମୁଁ କେବେ ଘରକୁ ଫେରି ପାରିବି କି? ବାପା ମୋତେ ନେବାକୁ ଆସିବେ ନାହିଁ? ଏମିତି ଦିନ ଗଡ଼ିଲା। ସୋନାକ୍ଷୀ ପାଇଁ ଜୀବନ କଷ୍ଟ ହେଲା। ବୃଜମୋହନ ତାକୁ ତାନା ମାରି କହେ, ତୋ ବାପା ତତେ ବିକି ଦେଇଛି, ତୁ ମୋର ଜିନିଷ। ସେ ପଳାଇବାକୁ ଚେଷ୍ଟା କଲେ ବୃଜମୋହନର ତାର ଲୋକ ଧରି ଗାଳି ମାଡ଼ ଦିଏ। ତା ଶରୀରରେ କେବଳ ଘା ହିଁ ଘା ଥିଲା, କିନ୍ତୁ ମନ ବହୁତ ମଜବୁତ ଥିଲା। ସେ ଠିକ୍ କଲା ଯେ ମୁଁ ଏହି ନର୍କରୁ ବାହାରିବି। ଗୋଟେ ଦିନ ଗାଁରେ ଗୋଟେ ସମାଜସେବୀ ସଂସ୍ଥା ଆସିଲା। ସୋନାକ୍ଷୀ କୌଣସି ମତେ ସେମାନଙ୍କ ପାଖରେ ପହଞ୍ଚି ନିଜ କଥା କହିଲା। ସେମାନେ ତାକୁ ଲୁଚାଇ ସହରକୁ ନେଲେ ଏବଂ ତା ଜୀବନରେ ନୂଆ ମୋଡ଼ ଥିଲା। ସହରରେ ସୋନାକ୍ଷୀକୁ ଗୋଟିଏ ବାଳିକା ଆଶ୍ରମ ରଖାଗଲା। ସେଠି ଆଉ ଅନେକ ଝିଅ ଥିଲେ, ଯେଉଁମାନେ ନିଜ ଅତୀତର ଦୁଃଖ ସହ ଥିଲେ। ସୋନାକ୍ଷୀ ବୁଝିଲା ଯେ ସେ ଏବେ ଏକା ନୁହଁ, କିନ୍ତୁ ତାର ମନରେ ହାରିବାର କୌଣସି ଇଚ୍ଛା ନଥିଲା। ସଂସ୍ଥାରେ ଲୋକ ତାକୁ ପଢ଼ିବାକୁ ଉତ୍ସାହ ଦେଲେ। ଗାଁରେ ବଢୁଥିବା ସୋନାକ୍ଷୀ ପାଇଁ ପାଠପଢ଼ା ସହଜ ନଥିଲା। ଇଂରାଜୀ ବୁଝା ପଡୁନଥିଲା, ଗଣିତ ପାହାଡ଼ ପରି ଲାଗୁଥିଲା। କେତେବେଳେ ସେ ସବୁ ଛାଡ଼ି ପଳାଇବାକୁ ଚାହୁଁଥିଲା, କିନ୍ତୁ ଅତୀତ ମନେ ପଡ଼ିଲେ ରାଗ ବଢୁଥିଲା। ବାପାର ବେପରୁଆପଣ, ମାର ଚିତ୍କାର, ବୃଜମୋହନର ଅତ୍ୟାଚାର, ଏସବୁ ତାକୁ ଆଗେଇବାକୁ ବଳ ଦେଉଥିଲା। ଦିନରାତି ପରିଶ୍ରମ କରି ସୋନାକ୍ଷୀ ଦଶମ ପାସ୍ କଲା। ରିଜଲ୍ଟ ଆସିଲା, ସେ ଜିଲ୍ଲାରେ ଟପ୍ କଲା। ତା କାହାଣୀ ଖବରକାଗଜରେ ଛାପିଲା, କିନ୍ତୁ ତାର ଅସଲ ଲକ୍ଷ୍ୟ ଦୂର ଥିଲା। ସେ ଠିକ୍ କଲା ଯେ ମୁଁ କେବଳ ନିଜ ପାଇଁ ନୁହଁ, ସମାଜରେ ଦୁଃଖ ପାଉଥିବା ସବୁ ଝିଅ ପାଇଁ ଲଢ଼ିବି। ସେ ୟୁପିଏସସି ପରୀକ୍ଷା ଦେବାକୁ ନିଷ୍ପତ୍ତି ନେଲା। ଦିନରେ ସମାଜସେବା, ରାତିରେ ପାଠପଢ଼ା। କେତେବେଳେ ନିଦ ନ ହେବା, କେତେବେଳେ ଭୋକ, କିନ୍ତୁ ସେ ହାରିଲା ନାହିଁ। ବର୍ଷେ ପରିଶ୍ରମ ପରେ ୟୁପିଏସସି ରିଜଲ୍ଟ ଆସିଲା। ସେ ଦେଶରେ ଟପ୍ କଲା। ଏବେ ସେ କଲେକ୍ଟର ହୋଇଗଲା। ଯାହାକୁ ୭ ଲକ୍ଷରେ ବିକା ଯାଇଥିଲା, ସେ ଆଜି କୋଟି କୋଟିର ଅଫିସର। ଏବେ ସମୟ ଆସିଲା ଅତୀତର ସାମ୍ନା କରିବାର। ସୋନାକ୍ଷୀ ଗାଁକୁ ଫେରିଲା, ଏଥର ଗୋଟିଏ ମଜବୁତ ଅଫିସର ହୋଇ। ତା ସାଙ୍ଗରେ ସୁରକ୍ଷା ଗାର୍ଡ, ଅଫିସର ଓ ପ୍ରେସ୍ ଲୋକ ଥିଲେ। ଗାଁରେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଏଇକି ଯେ ସୋନାକ୍ଷୀ, ଯାହାକୁ ତା ବାପା ୭ ଲକ୍ଷରେ ବିକି ଦେଇଥିଲା। ରଘୁବୀର ବୁଢ଼ା ହୋଇଯାଇଥିଲା, ତା ଆଖିରେ ଅନୁତାପର ଲୁହ ଥିଲା। ଯେତେବେଳେ ସେ ଜାଣିଲା ଗାଁକୁ ଜଣେ ମହିଳା କଲେକ୍ଟର ଆସିଛନ୍ତି, ସେ ଭିଡ଼ରେ ଠିଆ ହେଲା। କିନ୍ତୁ ଯେତେବେଳେ ଦେଖିଲା ଯେ ତା ଝିଅ ସୋନାକ୍ଷୀ, ତା ପାଦ ତଳୁ ମାଟି ଖସିଗଲା। ସୋନାକ୍ଷୀ ଗାଡ଼ିରୁ ଓହ୍ଲାଇଲା। ତା ଆଖିରେ ଗୋଟେ ଅଲଗା ଚମକ ଥିଲା। ସେ ଗାଁରେ କାମ ଦେଖିବା ଆରମ୍ଭ କଲା। ହଠାତ୍ ତା ନିଜ ପୁରୁଣା ଘର ଆଡ଼କୁ ଗଲା। ରଘୁବୀର ଗୋଟେ ରୋଗିଣା ଗଳାରେ କହିଲା, ଝିଅ। କିନ୍ତୁ ସୋନାକ୍ଷୀ କଡ଼ା ସ୍ୱରରେ କହିଲା, କେଉଁ ଝିଅ? ମୋ ଜନ୍ମ ପରେ ଏବେ ମୋତେ ବାପାର ଆଦର ମିଳିଛି କି? ଏହା ଶୁଣି ରଘୁବୀର କାନ୍ଦି ପକାଇଲା, ତା ପାଦରେ ପଡ଼ିଗଲା। ମୋତେ କ୍ଷମା କର, ମୁଁ ଲୋଭରେ ବଡ଼ ପାପ କଲି। ସୋନାକ୍ଷୀ ଗୋଟେ ଗମ୍ଭୀର ନିଶ୍ୱାସ ନେଇ କହିଲା, ଏହି ଗାଁ ବଦଳିବ। ଏବେ କୌଣସି ଝିଅ ବିକାଯିବେ ନାହିଁ। ଝିଅଙ୍କ ପଢ଼ା ବାଧ୍ୟତାମୂଳକ ହେବ। ଯିଏ ଝିଅକୁ ବୋଝ ଭାବିବ, ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ରଘୁବୀର ତା ପାଦରେ ପଡ଼ି ରହିଲା, କିନ୍ତୁ ସୋନାକ୍ଷୀ ତାକୁ ଅଣଦେଖା କଲା। ତା ମନ କେବଳ ମାଆକୁ ଦେଖିବାକୁ। ସେ ଘର ଭିତରକୁ ଗଲା। ସେଠି ଗୋଟେ ଦୁର୍ବଳ ବୁଢ଼ୀ ବସିଥିଲା। ଚୁଟି ପାଚି ଧଳା ଥାଏ, ମୁହଁରେ କୁଞ୍ଚନ, କିନ୍ତୁ ଆଖିରେ ସେହି ମମତା। ମା ସୋନାକ୍ଷୀକୁ ଦେଖି ବିଶ୍ୱାସ କରି ପାରିଲା ନାହିଁ। ସୋନାକ୍ଷୀ ମା ପାଦରେ ପଡ଼ି କାନ୍ଦିଲା, ମା, ମୁଁ ଫେରି ଆସିଛି। ମା ତାକୁ କୋଳେଇ ନେଲା। ଦୁହେଁ କାନ୍ଦିଲେ। ଝିଅ, ତୁ ସତରେ ସୋନାକ୍ଷୀ ନା ମୁଁ ସ୍ୱପ୍ନ ଦେଖୁଛି? ମା କହିଲା। ନା ମା, ଏବେ ଆଉ ସ୍ୱପ୍ନ ନୁହଁ। ମୁଁ ତୁମକୁ ଛାଡ଼ି କୁଆଡ଼େ ଯିବି ନାହିଁ, ସୋନାକ୍ଷୀ କହିଲା। ସାହି ପଡ଼ିଶା ଏହି ମିଳନ ଦେଖୁଥାନ୍ତି, ଅନେକ ଆଖିରେ ଲୁହ। ମା କହିଲେ, ମୁଁ ତୋ ନାଁ ନେବା ଛାଡ଼ି ଦେଇଥିଲି। ତତେ ବିକାଯିବା ଦିନ ମୋ ଦୁନିଆ ଉଜୁଡ଼ିଗଲା। ମୁଁ ପ୍ରତିଦିନ ଭଗବାନଙ୍କୁ ଡାକୁଥିଲି। ସୋନାକ୍ଷୀ କହିଲା, ମା, ମୁଁ ମରିନଥିଲି। ଏ ସମାଜ ମୋତେ ମାରିବାକୁ ଚେଷ୍ଟା କଲେ, କିନ୍ତୁ ମୁଁ ନିଜକୁ ବଞ୍ଚାଇ ରଖିଲି। ଏବେ ମୁଁ ସବୁ ଝିଅ ପାଇଁ ଲଢ଼ିବି। ମା ଗର୍ବରେ ଭରି ଉଠିଲା, କିନ୍ତୁ ଡର ମଧ୍ୟ ଥିଲା। ଝିଅ, ତୋ ବାପା ନିଜକୁ ଏବେ ମଧ୍ୟ ଦୋଷୀ ମାନୁନାହାନ୍ତି। ବୃଜମୋହନ ତତେ ମାରିବାକୁ ଚେଷ୍ଟା କରିବ। ସୋନାକ୍ଷୀ ହସି କରି କହିଲା, ଏବେ କେହି ମୋତେ କିଛି କରିପାରିବେ ନାହିଁ। ମୁଁ କଲେକ୍ଟର, କାନୁନ ମୋ ତାକତ। ଗାଁରେ ହଙ୍ଗାମା ହେଲା। ସମସ୍ତେ କହୁଥିଲେ, ଯାହାକୁ ୭ ଲକ୍ଷରେ ବିକା ହୋଇଥିଲା, ସେଇ ଆଜି ଜିଲ୍ଲାର ବଡ଼ ଅଫିସର। କିନ୍ତୁ ବୃଜମୋହନ ଡରିଗଲା। ସେ ତା ଗୁଣ୍ଡାକୁ ଡାକି କହିଲା, ଏ ଝିଅ ବଞ୍ଚି ରହିଲେ ମୁଁ ସରିଯିବି। କିନ୍ତୁ ଏବେ ସୋନାକ୍ଷୀ ଗୋଟେ ତାକତ ଥିଲା। ତାକୁ ଖବର ମିଳିଲା, ବୃଜମୋହନ ଷଡ଼ଯନ୍ତ୍ର କରୁଛି। ସେ ପୋଲିସକୁ ଆଦେଶ ଦେଲା, ବୃଜମୋହନର ସବୁ କୁକର୍ମ ତଦନ୍ତ କଲା। ରାତିରେ ପୋଲିସ ତା ଘରକୁ ପହଞ୍ଚିଲା। ଗାଁରେ ଭିଡ଼ ଜମିଲା। ବୃଜମୋହନ ଗର୍ଜିଲା, ପୋଲିସ କାହିଁକି ଆସିଲା? ସୋନାକ୍ଷୀ କହିଲା, ତୋ ସବୁ ଅପରାଧର ହିସାବ ହେବ। ପୋଲିସ ତା ଘରୁ ଅନେକ ଝିଅକୁ ମୁକ୍ତ କଲା, ଯାହାକୁ ସେ ବନ୍ଦୀ କରି ରଖିଥିଲା। ବୃଜମୋହନ ହାତକଡ଼ି ପିନ୍ଧି ପୋଲିସ ଗାଡ଼ିରେ ବସିଲା। ତା ଆଖିରେ ଥିଲା ଅଲଗା ପ୍ରକାର ଡର। ବୃଜମୋହନ ଧରା ପଡ଼ିଲା ପରେ ଗାଁରେ ନୂଆ ସକାଳ ଆସିଲା। ବନ୍ଦୀ ଝିଅମାନେ ମୁକ୍ତ ହେଲେ। ସୋନାକ୍ଷୀ ସେମାନଙ୍କୁ କୋଳେଇ କହିଲା, ଏବେ ତୁମେମାନେ ନିଜ ଭାଗ୍ୟ ଲେଖିବ।